ଆଜି ଅଧିକାର ଆବଶ୍ୟକତା କଣ ପାଇଁ ଏ ଅଭିଯାନର ଆବଶ୍ୟକତା ପଡ଼ିଲା? ଆବଶ୍ୟକତା ପଡ଼ିଲା ଏଇଥିପାଇଁ, ଯାହା ଅଧିକାର ଦେଇଥିଲେ ନବୀନ ପଟ୍ଟନାୟକ ମହୋଦୟ, ସେ ଅଧିକାରକୁ ଆଜି କ୍ଷୁଣ୍ଣ କରୁଛନ୍ତି ବିଜେପି ସରକାର। ରାଜ୍ୟରେ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର। ମହିଳାମାନେ ଘରେ ଘରେ ରୁହନ୍ତୁ, ମହିଳାମାନେ ବାହାରକୁ ନ ବାହାରନ୍ତୁ, ମହିଳାମାନେ କିଛି ନ ଜାଣନ୍ତୁ, ଏ ଯୋଜନା କରିଛନ୍ତି ବିଜେପି ସରକାର। ବିଜେପି ସରକାର କହୁଛନ୍ତି କଣ ନା, ତମେ କେବଳ ସୁଭଦ୍ରା ପଇସା ନିଅ, ଘର କୋଣରେ ବସ, କୌଣସି କଥା କର ନାହିଁ। ଆଉ ଦଳ ଦଳ ହେଇକି ମା ଭଉଣୀମାନେ ବ୍ଲକକୁ ଆସୁନାହାନ୍ତି, ବ୍ୟାଙ୍କକୁ ଯାଉନାହାନ୍ତି, ମିଶନ ଶକ୍ତି ଅଫିସକୁ ଆସୁନାହାନ୍ତି କି ତାଙ୍କ ଭିତରେ ଆଲୋଚନା ସମାଲୋଚନା ହେଇପାରୁନାହିଁ। ତାର କାରଣ ହଉଛି, ବିଜେପି ସରକାର ଆସିଲା ପରେ ରାଜ୍ୟରେ ଯେଉଁଭଳି ଭାବରେ ମହିଳା ସଂଗଠନକୁ ନଷ୍ଟ କରିଛି, ମିଶନ ଶକ୍ତି ଅଫିସକୁ ନଷ୍ଟ କରିଛି, ସିଆରପି ଏମବିକେ ମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଚାଲିଛି, ତାଙ୍କୁ ଦରମା ଠିକ ସମୟରେ ଦିଆଯାଉ ନାହିଁ, ଏମବିକେ ସିଆରପି ମାନଙ୍କୁ ଠିକ ଭାବରେ ଯୋଉ ସମ୍ମାନ ଦିଆଯାଉଥିଲା ସେ ସମ୍ମାନ ଦିଆଯାଉ ନାହିଁ, ଯେଉଁଭଳି ଭାବରେ ଆପଣମାନଙ୍କର ଇସି ମେମ୍ବର, ଫେଡେରେସନ ପ୍ରେସିଡେଣ୍ଟ ମାନଙ୍କୁ ସମ୍ମାନ ଦିଆଯାଉଥିଲା ସେ ସମ୍ମାନ ଦିଆଯାଉ ନାହିଁ। ଆଜି ସେମାନେ କଣ କରିଛନ୍ତି ନା ମିଶନ ଶକ୍ତିକୁ ବନ୍ଦ କରିବାକୁ ଯାଉଛନ୍ତି। ଆଜି ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେବା କଥା, ସେ ସମ୍ମାନ ଦେବାରେ ବିଜେପି ସରକାର ବିଫଳ ହେଇଛି। କାଲି ଗୋଟିଏ ଦେଖୁଥିଲି, ରାଲି ହଉଥିଲା ମଙ୍ଗଳପୁର ବଜାରରେ। ସେଥିରେ ଲେଖା ହେଇଥିଲା କଣ ନା ନାରୀ ଆକ୍ରୋଶ ସମାବେଶ, ଜନ ଆକ୍ରୋଶ ସମାବେଶ। ତମେ ତ ଜନ ଆକ୍ରୋଶର ଶିକାର ହେଇଛ। ବିଜେପି ସରକାର, ରାଜ୍ୟର ମୋହନ ମାଝୀ ସରକାର ବର୍ତ୍ତମାନ ଜନ ଆକ୍ରୋଶର ଶିକାର ହେଇଛନ୍ତି। ତାକୁ ଲୁଚେଇବା ପାଇଁ ମା ଭଉଣୀମାନଙ୍କୁ ବର୍ତ୍ତମାନ ମୋହରା ବନେଇଛନ୍ତି। କିଛି ମହିଳାଙ୍କୁ ଚଲେଇ ଚଲେଇ ନିଜେ ଆସୁନାହାନ୍ତି। ଯୋଉମାନେ ପ୍ରତିଶ୍ରୁତି ଦେଇଥିଲେ କଣ ନା ଆଚ୍ଛା ଦିନ ଆସିବ। କଣ ଆଚ୍ଛା ଦିନ ଆସିଲା ନା ପେଟ୍ରୋଲ, ଡିଜେଲ, ଗ୍ୟାସ ରେଟ୍ ଯୋଉଭଳି ଭାବରେ ହୁ ହେଇକି ବଢିଲା, ନିତ୍ୟ ବ୍ୟବହାର ଜିନିଷ ଆଳୁ ଠାରୁ, ଡାଲି ଠାରୁ, ସାବୁନ ଠାରୁ, ଖାଇବା ତେଲ ଠାରୁ ନିତ୍ୟ ବ୍ୟବହାର ଜିନିଷ ଯୋଉଭଳି ଭାବରେ ଆକାଶ ଛୁଆଁ ଦର ପଡିଲା, ସେଥିରେ ଜନ ଆକ୍ରୋଶର ଶିକାର ହେଇଛି ବିଜେପି ସରକାର। କେନ୍ଦ୍ରର ନରେନ୍ଦ୍ର ମୋଦୀ ସରକାର ଏବଂ ରାଜ୍ୟର ମୋହନ ମାଝୀ ସରକାର ଆଜି ଜନ ଆକ୍ରୋଶର ଶିକାର ହେଇଛି। ସେଇ ଶିକାରକୁ ଲୁଚେଇବା ପାଇଁ, ସେଇ କଥାକୁ ଲୁଚେଇବା ପାଇଁ ନିଜେ ନିଜେ ବାଜା ବଜାଉଛି କଣ ଜନ ଆକ୍ରୋଶ। କିଏ ଜନ ଆକ୍ରୋଶର ଶିକାର ହେଇଛି? ଆଜି ମୋହନ ମାଝୀ ମହୋଦୟ। କାଲି ଆପଣମାନେ ଦେଖିଥିବେ, ନବୀନ ପଟ୍ଟନାୟକ ରହିଲେ 24 ବର୍ଷ ମୁଖ୍ୟମନ୍ତ୍ରୀ, କାହାରି ଗୋଲାମଗିରି କରିନାହାନ୍ତି। କାଲି ଆପଣମାନେ ଦେଖିଥିବେ, କିଏ ଜଣେ ତାଙ୍କର ସଭାପତି ଆଇଲେ, ତାଙ୍କ ଗାମୁଛା ଫୁଲମାଳକୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଧରୁଛନ୍ତି। ଏ ହଉଛି ରାଜ୍ୟର ଅବସ୍ଥା, ଏ ହଉଛି ଓଡ଼ିଆର ଅସ୍ମିତା। ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲ ଓଡ଼ିଶାବାସୀଙ୍କୁ, ଓଡ଼ିଆ ରାଜ୍ୟକୁ ଅପମାନ ଦେବା ପାଇଁ। ଓଡ଼ିଆ ରାଜ୍ୟର ଯୋଉ କ୍ଷମତା, ଯାହା ହକ୍, ତାକୁ ଲୁଚେଇବା ପାଇଁ, ତାକୁ ଲୁଣ୍ଠନ କରିବା ପାଇଁ ସବୁବେଳେ ତମେ ଚେଷ୍ଟା କରିଛ। ଯେତେବେଳେ ପ୍ଲାନିଂ କମିଶନ ମିଟିଂ ହେଲା କଲିକତାଠାରେ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ଯେତେବେଳେ ଯୋଉ ପ୍ରକାର ପ୍ଲାନିଂ କମିଟି ମିଟିଂ ହୁଏ, ସେ ମିଟିଂରେ ସାରା ଭାରତ ବର୍ଷର ମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ରହିଥାନ୍ତି। ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥାପନ କରନ୍ତି କଣ ନା ଓଡ଼ିଶା ରାଜ୍ୟ ପାଇଁ କୃଷକମାନଙ୍କ ପାଇଁ ଏହା ଦରକାର, ମହିଳାମାନଙ୍କ ପାଇଁ ଏତିକି ପଇସା ଦରକାର, ଯୁବକମାନଙ୍କ ପାଇଁ ଏତିକି ପଇସା ଦରକାର, ରାସ୍ତାଘାଟ ପାଇଁ ଏତିକି ପଇସା ଦରକାର, ଜଳସେଚନ ପାଇଁ ଏତିକି ପଇସା ଦରକାର। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ କଣ କଲେ ନା କଲିକତା ମିଟିଂରେ କଥା କହିପାରିଲେ ନାହିଁ। ତାଙ୍କୁ କଥା କହିବାର ସୁଯୋଗ ମିଳିଲା ନାହିଁ। ଓଡ଼ିଶା ରାଜ୍ୟର ଏଭଳି ଏକ ଦୁର୍ଭାଗ୍ୟ ଆସି ପହଞ୍ଚିଲା, ପ୍ଲାନିଂ କମିଶନ ମିଟିଂରେ, ଅଲ ଇଣ୍ଡିଆ ପ୍ଲାନିଂ କମିଶନ ମିଟିଂରେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କଥା କହିବାର ସୁଯୋଗ ଦିଆଗଲା ନାହିଁ। ସେ କେବଳ ଭୋଜି ଭାତ ଖାଇକି ଘରକୁ ଫେରିଲେ ସିନା, କୌଣସି ପଦିଏ କଥା କହିବାର ହକ୍ ଜୁଟେଇ ପାରିଲେ ନାହିଁ। ମହିଳାମାନଙ୍କ କଥା ସିଏ କହିବେ? ଯୋଉ ମହିଳାମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ ଘର କରଣୁ ଆଣି ବ୍ୟାଙ୍କରେ ପହଞ୍ଚାଇଥିଲେ, ବ୍ଲକରେ ପହଞ୍ଚାଇଥିଲେ, ଜିଲ୍ଲାରେ ପହଞ୍ଚାଇଥିଲେ, ରାଜ୍ୟରେ ପହଞ୍ଚାଇଥିଲେ, ଦିଲ୍ଲୀରେ ପହଞ୍ଚାଇଥିଲେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବାର ସୁଯୋଗ ସୃଷ୍ଟି କରିଥିଲେ, ସେ ସୁଯୋଗକୁ ତମେ ଆଜି ଭାଙ୍ଗି ଦେଇଛ। ତମେ ଆଜି କଣ କରିଛ ନା ରାତି ପାଇଲେ ମହିଳାମାନଙ୍କ ଉପରେ ଅତ୍ୟାଚାର, ରାତି ପାଇଲେ ରେପ୍, ରାତି ପାଇଲେ ମର୍ଡର, ରାତି ପାଇଲେ ଅପମାନ, ରାତି ପାଇଲେ ଅପଦସ୍ଥ। ଏ ହଉଛି ମହିଳାମାନଙ୍କୁ ଦାନ ତାଙ୍କର। ଗୋଳେଇକି ପାର ହେଇଯିବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ।
ଫେଲ ମାରିଲେ। ମହିଳାମାନଙ୍କୁ ମୋହରା କରି ନିଜେ ଶାସନ କରିବା ପାଇଁ ଡିଲିମିଟେସନରେ 543 ସିଟ୍ କି 850 କରିବାକୁ ଚେଷ୍ଟା କରୁଥିଲେ। ସେଥିରେ ବିରୋଧୀ ଦଳମାନେ ଯେତେବେଳେ ବିରୋଧ କଲେ, ତାଙ୍କ ଚୋରି ଯେତେବେଳେ ଧରା ପଡ଼ିଲା, ସେତେବେଳେ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଇ ଆଜି ନିଜ ବାଜା ନିଜେ ବାଜେଇ କଣ କହୁଛନ୍ତି ନା ଜନ ଆକ୍ରୋଶ। ତମେ ଜନ ଆକ୍ରୋଶର ଶିକାର କଣ ହେଇନ? ତମେ କଣ ଆଜି କୃଷକ ମାନଙ୍କୁ 3100 ଟଙ୍କା ଦେଇଛ? ତମେ ଆଜି ଏସ୍ଏଚଜି ମାନଙ୍କର ଧାନ ବିକ୍ରି ବନ୍ଦ କରିଦଉଛ। ରବି ଧାନ ବହୁ ପରିମାଣରେ ହେଇଛି ଦଶରଥପୁର ବ୍ଲକରେ, ତାକୁ ବିକ୍ରି କରିବାର ସୁଯୋଗ ଦଉନା। ତମେ କୃଷକ ମାନଙ୍କର ଆକ୍ରୋଶର ଶିକାର ହେଇଛ, ତମେ ମହିଳା ମାନଙ୍କର ଆକ୍ରୋଶର ଶିକାର ହେଇଛ, ତମେ ଯୁବକ ମାନଙ୍କୁ ବେକାରୀ ବଢେଇ ବଢେଇ ଚାଲିଛ, ଯୁବକ ମାନଙ୍କୁ ହାହାକାର କରୁଛ, ତମେ ଯୁବକ ମାନଙ୍କର ଆକ୍ରୋଶର ଶିକାର ହେଇଛ। ଏଇ ଆକ୍ରୋଶକୁ ଲୁଚେଇବା ପାଇଁ ତମେ ଯୋଉ ଯାତ୍ରା କରୁଛ, ସେ ଯାତ୍ରା ସାଧାରଣ ଲୋକ ବୁଝିଗଲେଣି, ମହିଳାମାନେ ବୁଝିଗଲେଣି। ଆଜି ମହିଳାମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅଧିକାର ଜାହିର କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଡିଓଙ୍କୁ ଏବଂ ତହସିଲଦାରଙ୍କୁ ତାଙ୍କର ମାନପତ୍ର ଦେବେ। ନିଶ୍ଚିତ ଭାବରେ ଏକଥା ମହାମହିମ ରାଷ୍ଟ୍ରପତିଙ୍କ କାନରେ ପଡିବ। ଆମ ଅଧିକାରକୁ ସେ ଯୋଉଭଳି ଭାବରେ କ୍ଷୁଣ୍ଣ କରୁଛନ୍ତି, ସେ ଅଧିକାରକୁ କ୍ଷୁଣ୍ଣ ନ କରି ନବୀନ ପଟ୍ଟନାୟକ ଆମକୁ ଯୋଉ ଅଧିକାର ଦେଇଥିଲେ, ସେ ଅଧିକାର ଆମକୁ ଫେରାଇ ଦିଅନ୍ତୁ। ଏ ଦାବି କରି ଆଜି ଆମେ ଏ ଅଭିଯାନ ଆରମ୍ଭ କରିଛୁ। ଏ ଅଭିଯାନରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।